11ଟାରେ ନିଆଁ ଲାଗିଗଲା। ଆମେ ଶୋଇପଡ଼ିଥିଲୁ। ଆଉ ଇଏ ନିଆଁ ଲାଗୁ ଲାଗୁ ଆମେ ନିଆଁ ଉଠି ପଡ଼ିକି ଆଉ ଅଲଗା ଆଡ଼େ ଧାଇଁଲୁ। ଆଉ ନିଆଁ କେମିତି ଲିଭି ପାରିବୁ ବୋଲିକି ଆଉ କିଛି କହିପାରିଲୁନୁ।
କ'ଣ କ'ଣ ସବୁ ପୋଡ଼ିଲା ସବୁ?
ଧାନ 5 ପ୍ୟାକେଟ୍ ଆଉ ପଇସା କେତେ ପଡ଼ିଲା, ଜମି ପଟ୍ଟା କେତେ ପଡ଼ିଗଲା, ଚାଉଳ ସବୁ କିଛି। ସରକାର ଇଏଟା ଧାନ ହଉ କି ସବୁ ପୋଡ଼ିଗଲା, ସେଟା ସୁଯୋଗ କରିବେ ବୋଲିକି ଆମେ ଇଏ କରୁଛୁ ଆଉ।
ଆମ ଘର ହିଁ ପୋଡ଼ିଲା। ଆଉ ସେ ଘର ଭିତରେ ଆମେ ସବୁ ଶୋଇଥିଲୁ। ରାତି 11ଟାରେ ଅଟୋମେଟିକ୍ ଯେମିତି କରେଣ୍ଟରୁ ବୋର୍ଡ଼ରୁ ନିଆଁ ଲାଗି ପୋଡ଼ିଗଲା, ଆମେ ଜାଣିପାରିଲୁନୁ। ତାର ଉଠିଲା ବେଳେ ଦେଖୁଛୁ କରେଣ୍ଟରେ ନିଆଁ ଲାଗିଯାଇଛି ଘରଟା। ତାରେ ବାହାରିଲୁ, ସେଠୁ ବାହାରିଲା ପରେ ଆଉ କରେଣ୍ଟ ସାଇଡ଼୍ରେ ଲାଗିକି ଟିଣକୁ ସର୍ଟ ହେଇଥିଲା, ଯାହାଫଳରେ କି ଆମେ ଆମର ଯେତେ ଘର ଜଳିଲା ବେଳେ ଆମେ ଟୋଟାଲି କିଛି ମଧ୍ୟ ଘର ସାମାନ କାଢ଼ି ପାରିଲୁନୁ। ଯାହାଫଳରେ ତାପରେ ଶୀଘ୍ର ଆମେ ଦମକଳ ଗାଡ଼ିକୁ କଲ୍ କଲୁ। କଲ୍ କଲା ଭିତରେ ଦମକଳ ଗାଡ଼ି 12:30ରେ ଆସିଲା, ଯାହାକି ଘଣ୍ଟାଟି ପୋଡ଼ି ଯାଇଥିଲା। ସେ ଘଣ୍ଟାଟି ଭିତରେ ଆମର ଯେତେ ଥିଲା ସେଠି, ଆମେ ପାଠ ପଢ଼ୁଥିଲୁ, ଆମର +2 ଭାଇନା, ମୋର ବାପାର ଯେତେ ଡକୁମେଣ୍ଟ, ଘର ପଟ୍ଟା ଆଉ ଘରର କାଗଜପତ୍ର ଆଉ ଟଙ୍କା ଆଣିଥିଲୁ ଆମେ 50,000 ରଖିଥିଲୁ। ଯେମିତି ଆମେ ତ ଚାଷୀବାସୀ ଲୋକ, ଆଉ ମକା ପେଡ଼ିଆ କିଣିବା ବୋଲିକି କାଲି ଉଠେଇକି ଆଣିକି ରଖିଥିଲୁ, ସେ ଟଙ୍କା ମଧ୍ୟ ପୋଡ଼ିଗଲା। ଏବଂ ଆଉ ଯେତେ ବିଭିନ୍ନ ପ୍ରକାର ଗାଡ଼ିର ଘରର ଲୁଗା ପଟା ଆଉ ଧାନ ଆଉ ଅନେକ ପ୍ରକାର ଯାହା ଥିଲା ସବୁ କ୍ଷତି ହେଇଛି। ଆମର 3 ଘରର କ୍ଷତି ହେଇଛି। ଆଉ ଆମର ଜଣ ଜଣଙ୍କ 3 ବଖରା ସବୁ 3 ଜଣଙ୍କ କ୍ଷତି ହେଇଛି। ଆଉ ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମେ ଯାହା କ୍ଷତି ହେଇଛି ତାହା ଟିକେ ସହଯୋଗ କରିବେ, କ୍ଷତିପୂରଣ ଦେବେ ବୋଲି ମୋର ଆଶା।